ଖୋର୍ଦ୍ଧା ଜିଲ୍ଲାର ବାଣପୁର ଏନ୍ଏସି 15 ନମ୍ବର ୱାର୍ଡରେ ଗୋପାଳପୁର ଶାସନରେ ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ଦେବଙ୍କର ଚନ୍ଦନ ଯାତ୍ରା ମହୋତ୍ସବ 21 ଦିନ ଧରି ମହାସମାରୋହରେ ପାଳିତ ହୋଇଛି। ଗତକାଲି 13 ତାରିଖରେ ଉଦ୍ଯାପନୀ ଦିବସରେ ବାଣପୁର ଅଞ୍ଚଳର ଅଧିଷ୍ଠାତ୍ରୀ ମା ଭଗବତୀ ଶ୍ରୀ ଶ୍ରୀ ଦକ୍ଷିଣ ପ୍ରଜାପତି, ଶ୍ରୀ ଶ୍ରୀ ରଙ୍କନାଥ ଦେବ, ଶ୍ରୀ ଶ୍ରୀ କପିଳେଶ୍ୱର ଦେବ, ଶ୍ରୀ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର, କନକ ଦୁର୍ଗା ଆଦି ଆରାଧ୍ୟ ଦେବାଦେବୀଙ୍କୁ ନେଇ ଏହି ଚନ୍ଦନ ଯାତ୍ରା। ଭୋଗ ନୈବେଦ୍ୟ ଅର୍ପଣ ପରେ ଚାପ ଖେଳ ହୋଇ ଠାକୁରଙ୍କୁ ଚନ୍ଦନ କୁଣ୍ଡରେ ସ୍ନାନ ପରେ ସୁସଜ୍ଜିତ ନୌକାରେ ଗୋପାଳପୁର ଶାସନର ମାଜଣା ପୁଷ୍କରିଣୀରେ ନୌକା ଭ୍ରମଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗୋପାଳପୁର ଶାସନର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଶେଷରେ ଐତିହାସିକ ରାମନାଟକ ପରିବେଷଣ ମଧ୍ୟ କରାଯାଇଥିଲା। ବାଣପୁରରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ଚନ୍ଦନ ଯାତ୍ରା ଜଗନ୍ନାଥଙ୍କୁ କେନ୍ଦ୍ର କରି ଓଡ଼ିଶାରେ ଆରମ୍ଭ ହୋଇଥିଲା। ଜଗନ୍ନାଥଙ୍କୁ ଦେଖି ସାରା ଓଡ଼ିଶାରେ କେବଳ ବିଷ୍ଣୁମାନଙ୍କର ନୁହଁ, ଶିବ, ଦୁର୍ଗା ଏବଂ ଅନ୍ୟାନ୍ୟ ଦେବଦେବୀଙ୍କର ଗାଁ ଗହଳମାନଙ୍କରେ ଚନ୍ଦନ ଯାତ୍ରା ହୁଏ। ପୁରୀରେ 20 ଦିନ ଚନ୍ଦନ ଯାତ୍ରା ଶେଷ, ତାଙ୍କର ପର 21 ଦିନ ଗୋଟେ ଭିତର ଚନ୍ଦନ ଅଛି। ଆମର 21 ଦିନରେ ଏଠି ଚନ୍ଦନ ଯାତ୍ରା ଶେଷ। ତେଣୁ ଏ ଚନ୍ଦନ ଯାତ୍ରା ଭଗବତୀଙ୍କୁ କେନ୍ଦ୍ର କରି ଆମର ଗୋପାଳପୁର ଶାସନରେ ଶହ ଶହ ବର୍ଷ ଧରି ଚାଲିଛି। ଏବଂ ଶୁଣିବା ଲୋକଙ୍କ ଠାରୁ ଆମର ଯେ ପୂର୍ବ ପିଢ଼ି ଥିଲେ ଯେ ଏଠି ପୋଖରୀ ଖୋଳା ହେଲା ବେଳେ ବିଭିନ୍ନ ସମୟରେ ଭଙ୍ଗା ନାଁ ବାହାରିଥିଲା, ସବୁ ବାହାରିଥିଲା। ତେଣୁ ଏଇଥିପାଇଁ ଭଗବତୀଙ୍କର ଯେଉଁ ବିଭିନ୍ନ ଦିଗକୁ ବିଭିନ୍ନ ଯାତ୍ରା ଅଛି, ତେଣୁ ଏଇ ଯେଉଁ ଗ୍ରୀଷ୍ମ ଋତୁରେ ଚନ୍ଦନ ଯାତ୍ରା ଏଠି କରାଯାଉଛି। ଏ ଚନ୍ଦନ ଯାତ୍ରା ଭିତରେ ଆମର ଭଗବତୀ ହେଲେ ମୁଖ୍ୟ ନିମନ୍ତ୍ରିତ ଦେବୀ। ତାଙ୍କ ସହିତ ଚନ୍ଦ୍ରଶେଖର, ଦକ୍ଷ ପ୍ରଜାପତି, ରଙ୍କନାଥ ଦେବ। ବଜାରରେ ଆମର ଶାସନମାନଙ୍କର ଇଷ୍ଟ ଦେବତା ହେଉଛନ୍ତି ରଙ୍କନାଥ ଦେବ, ସିଏ ଏଠିକି ଆସନ୍ତି। ଏତଦ୍ ବ୍ୟତୀତ ଆମର ଗୋପାଳପୁର ଶାସନ, ଆମ ନିଜ ଗାଁ ଏଇଟା, ଏବଂ ପାଖ କୋଟ ବିଦ୍ୟାଧରପୁର ଶାସନ, ଶ୍ରୀ ନୀଳକଣ୍ଠେଶ୍ୱର ଦେବ, ପାଟପୁରର।
ମା ଭଗବତୀର ଅଙ୍ଗଲଗା ସେବକ ଭାସ୍କର ଚନ୍ଦ୍ର ନାୟକ।
ଆଚ୍ଛା, ଆଜି କ'ଣ କହିବେ, ଗୋପାଳପୁର ଶାସନରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଆଜି ହେଉଛି ଶେଷ ଦିନ।
ଗୋପାଳପୁର ଶାସନରେ ମା ଜଗତଜନନୀ ଭଗବତୀ ବିରାଜମାନ କରି ତାଙ୍କ ପ୍ରତିମା କାଠି ଠାକୁରାଣୀ, ଦକ୍ଷେଶ୍ୱର, ରଙ୍କନାଥ ଦେବ ଆଉ ପାଟପୁର ଗୋପାଳପୁର ଶାସନର ସବୁ ଦିଅଁ ଦେବତା ମାନେ ଆସନ୍ତି। ମାଙ୍କର ପୋଖରୀ, ବାଜଣା ପୋଖରୀ ଆଗରେ ଭୋଗ ହୁଏ। ଭୋଗ ସରିଲା ପରେ ଚନ୍ଦନ କୁଣ୍ଡରେ ପଡ଼ନ୍ତି। ତାପରେ ଚାପ ଯାତ୍ରା ହୁଏ। ହଜାର ହଜାର ଲୋକ ହୁଳୁହୁଳି ହରିବୋଲ ପକେଇ ମାଙ୍କର ଯାତ୍ରା ପୂର୍ଣ୍ଣ କରନ୍ତି। ଯେଉଁମାନେ ଯାତ୍ରା ଦେଖିବାକୁ ଆସନ୍ତି, ଯାହା ମନରେ ଭାବନ୍ତି, ମା ତାକୁ ପଣତ କାନିରେ ଘଣ୍ଟ ଘୋଡ଼େଇ ତା କାର୍ଯ୍ୟ ପୂର୍ଣ୍ଣ କରେ। ଏ ଯାତ୍ରା ଛୋଟିଆ ନୁହଁ। ଏ ଯାତ୍ରାକୁ ଯିଏ ଦର୍ଶନ କରିବାକୁ ଆସେ।